ସମ୍ବଲପୁର ମହାନଗର ନିଗମର 40 ନମ୍ବର ୱାର୍ଡ ବାସୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ। ରାସନପୁର, ମିର୍ଗାମୁଣ୍ଡା, ତୁରିପଡ଼ା, ମୁଣ୍ଡାପଡ଼ାର ବାସିନ୍ଦା ହେଲେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ। ଏ ଅଞ୍ଚଳର ପାଖାପାଖି 2500 ଲୋକ ପ୍ରାୟ 200 ବର୍ଷ ହେବ ଏ ଅଞ୍ଚଳରେ ବସବାସ କରିଆସୁଛନ୍ତି। ପଡ଼ାର ଶତକଡ଼ା 80 ଭାଗ ଲୋକ ଆଦିବାସୀ, ହରିଜନ ଏବଂ ଦିନମଜୁରିଆ। ହେଲେ ଏତେ ବର୍ଷ ପରେ ମଧ୍ୟ ନିଜ ନାମରେ ଘର ବାଡ଼ି ପଟ୍ଟା ହୋଇନାହିଁ। ଫଳରେ ପିଲାମାନଙ୍କ ପାଠପଢ଼ାରେ ଦରକାର ପଡ଼ୁଥିବା ଜାତିଗତ ପ୍ରମାଣପତ୍ର, ବାସିନ୍ଦା ପ୍ରମାଣପତ୍ର ଏବଂ ଅନ୍ୟାନ୍ୟ କାମରେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏମାନେ। ଘରବାରି ପଟ୍ଟା ନଥିବାରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବିଜୁ ପକ୍କା ଘର ଯୋଜନାରେ ଘର ଖଣ୍ଡିଏ ମଧ୍ୟ ଏମାନେ ପାଇପାରୁନାହାନ୍ତି। ଏହାକୁ ନେଇ ମାନେଶ୍ୱର ତହସିଲଦାରଙ୍କୁ ବାରମ୍ବାର ଜଣାଇଥିଲେ ବି ସମାଧାନ ଦିଗରେ କିଛି ପଦକ୍ଷେପ ନିଆଯାଇ ନାହିଁ। ସମସ୍ୟାର ସମାଧାନ କରାନଗଲେ ଆଗାମୀ ଦିନରେ ସାଧାରଣ ନିର୍ବାଚନ ବର୍ଜନ କରିବାକୁ ଧମକ ଦେଇଛନ୍ତି ୱାର୍ଡବାସୀ।
ଆମର ସ୍ଥାୟୀ ପଟ୍ଟା ଲାଗି ଆମେ ଆସିଥିଲୁ। ମାନ୍ୟବର କଲେକ୍ଟରକୁ ବି ଆମେ ଦେଖାଇଥିଲୁ। କଲେକ୍ଟର ସାର୍ ବି ବହୁତ ପଜିଟିଭଲି ଡିସ୍କସନ୍ କଲେ ଆଉ ମହାନଗର ନିଗମ କମିଶନର ଆଉ ତହସିଲଦାର ମାନେଶ୍ୱର ସାଙ୍ଗେ ଡିସ୍କସନ୍ କରିଛନ୍। ବହୁତ ଶୀଘ୍ର ଏ ବିଷୟରେ ଆମେ ସମାଧାନ କର୍ମ ବୋଲି ପ୍ରତିଶ୍ରୁତି ଦେଇଛନ୍। ଗ୍ରାମବାସୀ ତ ବହୁତ କଥା କହିଛନ୍ତି, ବଟ୍ ମୁଁ ଆଶା କରୁଛି ବହୁତ ଶୀଘ୍ର ଏଟା ସମାଧାନ ହେଇଯିବ।
ଆମର ଜାଗା ଟିକେ ନାହିଁ, ପଟ୍ଟା ଟିକେ ନାହିଁ ହେଇପାରବାର୍। ଆମର ଗାଁରେ ଦେଖ ଯେ ଶୌଚାଳୟ ଗୋଟେ ନାହିଁ। ଆମେ ବହୁତ ଅସୁବିଧାରେ ନାଇଁ ହେଇପାରବାର୍। ଆମେ ସେଟା ହେଲେ ଆମେ ନିଶ୍ଚୟ ହିଁ ଭୋଟର ଦମୁ।